ଆସିଲା ବେଳକୁ ଆପଣ ଏଇ ଘରଟା ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି। ଏଇଟା ଗୋଟେ ତାଳଚେର ଗୋଟେ ସୁନ୍ଦର ଘର। କ'ଣ କହିଲେ? କିନ୍ତୁ ଏଇଟା ପାଣି କେତେ ସଫା ଅଛି, ତା ସହିତ କେମିତି ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସଜା ହେଇଛି। ସଜା ହେଇଛି କରିବା ତ ପ୍ରାକୃତିକ ଆମର। ଆଉ ଦେଖନ୍ତୁ, ପାଣି ବହୁତ ଗଭୀର ଅଛି। ଦେଲେ ଫାଷ୍ଟ କହିଲେ ଏଇଟା ଯାଅଣ, ସେଇଟା ଯାଅଣ, ମାନେ ସେଇଟା ଆଣିଲି। ତାପରେ ସବୁ କାମ ଠିକ୍ଠାକ୍ ହେଲା। ତ ଏବେ ଫାଇନାଲି ମୋର କାମ ସରିଗଲା। ମୋବାଇଲକୁ ମେସେଜ୍ ପଳେଇ ଆସିଥିଲା ଯେଉଁ କାମ ମୁଁ ଆସିଥିଲି। ତ ତାପରେ ସରିଲା ପରେ ଏବେ ଆମେ ଯାଉଛୁ ଟିକେ। Friends, welcome to back RS Vlogs Odisha. I hope ଆପଣମାନେ ସମସ୍ତେ ଭଲ ଥିବେ। ତ ଚାଲନ୍ତୁ, ଆଜିର ଭ୍ଲଗ୍ଟି ଏଇଠୁ ଆମେ ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ, ଆଜିର ଭ୍ଲଗ୍ କେମିତି ହେଉଛି ଆପଣମାନେ ଦେଖିବେ, କେମିତି ନିଶ୍ଚୟ ଦେଖିବେ। ଆଉ ଏବେ ମୋର କାମ ଅଛି ଆର୍ ଟି ଅଫିସରେ, ଯାହାକି ଆମେ ଯାଉଛୁ ଏବେ ତାଳଚେର ଆର୍ ଟି ଅଫିସ୍। ତ ଆର୍ ଟି ଅଫିସ୍ ପରେ ଦେଖିବା କ'ଣ କେମିତି ସିଷ୍ଟମ୍ ହେବ। ଆଉ ତାପରେ ଯଦି କିଛି ହେବ ତ ବୁଲିବା, ନହେଲେ ନାହିଁ ସିଧା ଘରକୁ ପଳେଇବା, ଯେଉଁ କାରଣ ଭୀଷଣ ଖରା ହେଉଛି, ଭୀଷଣ ଖରା ହେଉଛି। ତ ଏଠି ଏମିତି ବୁଲି ବୁଲିକି ଆସିବା। ଆଉ ତ ଚାଲନ୍ତୁ, ଏଇଠୁ ଭିଡ଼ିଓଟି ଆମର ଷ୍ଟାର୍ଟ କରିବା। ଦେଖିପାରୁଛନ୍ତି, ଆଜି ଆମ ପାଖରେ ଅଛି ଏଇଟା ହୋଣ୍ଡାର ଆକ୍ଟିଭା 3G, 4G ନାହିଁ ଆମର ଜି 3G। ଆଉ 3G ଗାଡ଼ି ହିଁ ଆମେ ଯିବା ତାଳଚେର। ତ ଦେଖନ୍ତୁ ଗାଡ଼ି କେମିତି ଯାଉଛି, ବହୁତ ସ୍ପିଡ଼ ଯାଉଛି। ଆମ ଗାଡ଼ି ଆମର ମାଇଲେଜ୍ ଭଲ ଦେଖାଉଛି। ତ ଏଇଟା ଦେଖୁଛନ୍ତି ଆମ ଚିକୁ, ୟାକୁ ଆମେ ଧରିକି ଯାଉଛୁ। ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିପାରୁଛନ୍ତି, ଗାଡ଼ି ଧରିକି ମୁଁ ପଳେଇ ଆସିଲି। ଏବେ ଘରୁ ବାହାରି ଆସିଛି। ତ ଏବେ ମୁଁ ବାହାରିଲି ଆମର ତାଳଚେର। ତ ଦେଖୁଛନ୍ତି ରାସ୍ତା କେତେ ସୁନ୍ଦର ଅଛି ଏବଂ ଫାଙ୍କା ଅଛି। ଖରା ବି ଠିକ୍ ଟାଇମ୍ ହେଉଛି, ଯେହେତୁ ଶୀତ ଦିନ, ଖରା ମଧ୍ୟ ଠିକ୍ ଭାବରେ ଠିକ୍ ସମୟରେ ହେଉଛି। ଆଉ ଆଜି ତ ପ୍ରବଳ କାମ ଅଛି, ଦେଖିବା ଆଗକୁ କ'ଣ କେମିତି ଘଟଣା ଘଟୁଛି। ଆଉ ଚାଲନ୍ତୁ। ତ ଏବେ ଆପଣମାନେ ଦେଖିପାରୁଛନ୍ତି କି ଆମେ ଆସିକି ପହଞ୍ଚିଗଲା ଆମର ତାଳଚେର ଆର୍ ଟି ଅଫିସରେ। ଦେଖୁଛନ୍ତି କି ଟ୍ରକ୍ ଥୁଆ ହେଇଛି। ତା ସହିତ ଏଇଟା ହେଉଛି ଆମ ତାଳଚେର ଆର୍ ଟି ଅଫିସ୍। ସିଧା ଚାଲ, ସିଧା। ହଁ।
ଏଇଟା ଦେଖିପାରୁଥିବେ, ଆମର ଅଛି ତାଳଚେର ଆରଟିଓ ଅଫିସ୍। ଆଉ ତା ସହିତ ଏଇଠି ଅଛି ଆମର ଗୋଟେ ପଡ଼ିଆ ଅଛି, ସୁନ୍ଦର ପଡ଼ିଆ। ଆଉ ତାପରେ ଏଇଠି ଅଛି ଟ୍ରକ୍ ଗୁଡ଼ା ଥୁଆ ହେଇଛି। ତ ଚାଲନ୍ତୁ ଭିତରେ ଦେଖିବା କ'ଣ କ'ଣ ହେଉଛି। ଆପଣମାନେ ଦେଖିପାରୁଛନ୍ତି କି ପେପର ଧରିକି ଆମେ ଆସିଲେ ଏବେ 3 ନମ୍ବର ହଲ୍କୁ। ତ ସେଇଠି ଆମର ହେବ ରିନ୍ୟୁଆଲ୍। ତାପରେ ଦେଖିବା କ'ଣ ହେଉଛି। ଚାଲନ୍ତୁ ଦେଖିବା। ଏମିତି ରହିବା ପାଇଁ ଭିଡ଼ିଓକୁ ଜାରି ରଖନ୍ତୁ। ଏଇଟା ହେଉଛି ଆମର ଉପର 3 ନମ୍ବର ରୁମ୍। ଆଉ ତା ସହିତ ପଛପଟେ ଦେଖନ୍ତୁ, ଦେଖିପାରୁଛନ୍ତି, ସେପଟେ ଅଛି ବ୍ରାହ୍ମଣୀ ନଦୀ। ସବୁ ବୁଲିବା, ଆଗ ମୁଁ କାମ ସାରିଦେବା। ମୁଁ ଯେଉଁ କାମ ପାଇଁ ଆସିଲି ସେଇଟା ଟିକେ ହେଇପାରିଲାନି, ମାନେ ଆଉଥରେ ମୋତେ ଯିବାକୁ ପଡ଼ିବ ଗୋଟେ ଜାଗାକୁ, ସେଇଠୁ ଗୋଟେ ପ୍ରିଣ୍ଟ କାଢ଼ିବାର ଅଛି। ପ୍ରିଣ୍ଟ କାଢ଼ିକି ଆସିଲା ପରେ ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ ଆଗ ପ୍ରିଣ୍ଟ କାଢ଼ିଦେବା, ତାପରେ ଦେଖିବା କ'ଣ କେମିତି ହେଉଛି। ଆଉ ଏଇଟା ଦେଖିବାଟା ଗୋଟେ ଏଇଟା ଛୋଟ ଆମର ପାରା ଭଳି ଜଣା ପଡ଼ୁନି କିନ୍ତୁ ଦେଖନ୍ତୁ ଏଇଟା।
ଠିଆ ହେଲେ ଗୋଟେ ହଁ। ଆଉ ପାରାଳା ଜଣା ପଡୁଛି?
ଜଣା ପଡ଼ୁନି। ଏଇଟା ହେଉଛି ଆମର ଆରଟିଓ ଅଫିସ୍ ଭିତରେ।
ହଉଛି ଗୋଟେ।
ଆଉ ଏମିତି କିଛି ଭିଉ ଥିଲା। ଏଇଟା ହେଉଛି ଆମର ଆରଟିଓ ଅଫିସ୍ ବାହାର ଦୃଶ୍ୟ। ତ ଏପରେ ଆମେ ଯିବା ଟିକେ କଙ୍କିଳି ଗୋଟେ ଗାଁ ଅଛି, ସେଇଠି ବୁଲି ସାରିକି ତାପରେ ଆମେ ଘରକୁ ଯିବା। ତ ଏତେ ସମୟ ହେଲା ପରେ ମୋର ଯେଉଁ କାମ ପାଇଁ ଆସିଲି, ତ ସେଇଟା ମୋର ଫୁଲଫିଲ୍ ହେଇଗଲା। ତାପରେ ଆଉ କିଛି କାମ ନାହିଁ। ମୁଁ ମୋତେ ଫାଷ୍ଟ ଦୌଡ଼େଇଲେ, ଫାଷ୍ଟ କହିଲେ ଏଇଟା ଯାଅଣ, ସେଇଟା ଯାଅଣ, ମାନେ ସେଇଟା ଆଣିଲି। ତାପରେ ସବୁ କାମ ଠିକ୍ଠାକ୍ ହେଲା। ତ ଏବେ ଫାଇନାଲି ମୋର କାମ ସରିଗଲା। ମୋବାଇଲକୁ ମେସେଜ୍ ପଳେଇ ଆସିଲା ଯେଉଁ କାମ ମୁଁ ଆସିଥିଲି। ତ ତାପରେ ସରିଲା ପରେ ଏବେ ଆମେ ଯାଉଛୁ ଟିକେ, ଆସିଛୁ ଭାଇ ହେରିକା, ତାଙ୍କ ପାର୍କକୁ ଯିବୁ। ତାପରେ ପାର୍କକୁ ଯାଇକି ଆସିକି ଟିକେ ରାଜବାଟୀ ଟିକେ ଦେଖାଦେଖି କରିବା, ତାପରେ ଯିବା। ଆଉ ତ କାମ ସରିଗଲା ପରେ ଦେଖିପାରୁଥିବେ, ଏବେ ଆମେ ବାହାରକୁ ପଳେଇ ଆସିଛୁ। ବାହାରକୁ ଆସିଲା ପରେ ସବୁ ଭଲ ଭଲ ଜିନିଷ ଅଛି। ବାଇକ୍ କାହିଁକିରେ, ସ୍କୁଟି କାହିଁ? ହଁ, କେଉଁଠି ସ୍କୁଟି? ସ୍କୁଟି ଦେଖନ୍ତୁ ଖରାରେ ଅଛି। ଏଇଟା ଆମର ସୁନ୍ଦର ପଡ଼ିଆ ଅଛି ଗୋଟେ ବାହାର ପଟେ। ଆମର ଯେହେତୁ ଏଇଟା କୋଇଲା ଅଞ୍ଚଳ ସଦାବେଳେ, ସେଥିପାଇଁ ଏଇଟା ରହୁଛି ଟ୍ରକ୍ ଫ୍ରକ୍, ଆପଣ ଏଠି ଦେଖିପାରୁଛନ୍ତି। ତାପରେ ଏବେ ଆମେ ବାହାରିବା, ଦେଖିବା ଆଉ ଜାଗା କୁଆଡ଼େ କ'ଣ ଅଛି ବୁଲିବା। ଆଉ ତ ଆମେ ଯେଉଁ ଜାଗାରେ ଆସିକି ପହଞ୍ଚିବା, ସେ ଜାଗାରେ ଆସିକି ପହଞ୍ଚିଗଲୁଣି। ତ ଦେଖୁଛନ୍ତି ସେଠି କିଛି ଛୁଆ ଅଛନ୍ତି, ଛୁଆମାନଙ୍କ ପାଇଁ କିଛି ଲକି ଚକୋଲେଟ୍ ଏବଂ ଆମର ଚକୋଲେଟ୍ ଅଛି, କିଟକାଟ। ତ ଏଇଭଳିଆ ଭାବରେ ପହଞ୍ଚି ଯାଇଛୁ, ବହୁତ ସୁନ୍ଦର ଭାବେ ଛୁଆମାନେ ଅଛନ୍ତି। ଆଉ ତାପରେ ଚାଲନ୍ତୁ ଦେଖିବା ଆଗରେ କ'ଣ କେମିତି। ଗାଡ଼ି ରଖିକି ଏଇଠିକି ଆମେ ଆସିଲୁ। ଆମ କାମ ଏମିତି ସରିଗଲା। ତାପରେ ଆମେ ଏଇଠିକି ଆସିଲୁ ବୁଲିବା ପାଇଁ। ଏଇଠି ଅଛି ଆମର ବ୍ରାହ୍ମଣୀ ନଦୀ ହେଲା। ବ୍ରାହ୍ମଣୀ ନଦୀଟାକୁ ଦେଖିବା କେମିତି କ'ଣ ଦେଖାଯାଉଛି। ଭାଇ କହିଲା ଯିବା ଟିକେ ଦେଖିବା, ଆମର କ'ଣ ଏଇଟା ନା, କହିଲା ବ୍ରାହ୍ମଣ ନଦୀ ଟିକେ ଦେଖିବା। ମୁଁ କହିଲି ହଉ ଚାଲ ବ୍ରାହ୍ମଣ ନଦୀ ଦେଖିବା। ଆଉ ଏଇଟା ଗୋଟେ କଥା, ଆଉ ଆସି ଯେତେବେଳେ ମାନେ ଆସିଛନ୍ତି ତ କେମିତି ନ ଦେଖିବା କହୁନାହାନ୍ତି। ତ ଚାଲନ୍ତୁ, ଏଇଠି ଦେଖୁଛନ୍ତି ମଦ ବୋତଲ। ଭାଇ, ପରିବେଶ ବହୁତ ଖରାପ ଅଛି, ବହୁତ ଖରାପ। ଯିବାନି ଆଡ଼େ, ହାଡ଼େ ଯିବାନି ମ। ଏଇ ଆଗରେ ବୁଲିବା। ଏଇଠି ନାହିଁ, ନାଇଁ, ଏଇଠି ନାହିଁ, ଏଇଠି ନାହିଁ ମ, ଆଗରେ ବୁଲିବା। ଏ ହେପଟେ ଛୁଇଁବା, ହେପଟେ ଅଛି ଅଛି। ତୁ ଚାଲୁନ, ତୁ ଚାଲ, ମୁଁ କହିବି। ଏ ଦେଖୁଛନ୍ତି, ଏ ବହୁତ ସୁନ୍ଦର ଜାଗା ଅଛି। ଆଗରେ ଅଛି, ଆମେ ଛୁଇଁବାନି ହେଲା। ଏଇଟା ଦେଖୁଛନ୍ତି। ଭିଡ଼ିଓ ନିହାତି ଛଡ଼ା ହବ। ଇଏ ଗଲା, ଭିଡ଼ିଓ ଛଡ଼ା ହବନି, ଆମେ ନିଶ୍ଚିନ୍ତ ଛାଡ଼ିବା ଭିଡ଼ିଓଟା। ଦେଖୁଛନ୍ତି, ବହୁତ ବାଟ ଅଛି ସେପଟେ। କ'ଣ କହିଲେ, ଆମର ନଦୀକୁ ଛୁଇଁବା ପାଇଁ ବହୁତ ବାଟ ଅଛି। ସେଇଟା ମୁଁ ଏପଟେ ମନା କଲି। ତ ଆଗରେ ସେପଟେ ଭଲ ଜାଗା ଅଛି ଆମର ଆରଟିଓ ଅଫିସ୍ ସାମ୍ନାରେ। ତ ମୁଁ କହିଲି ଚାଲ ସେଠିକି ଯାଉ, ସେଇଠି ଭଲ ହେବ। ହଉ ଚାଲନ୍ତୁ ଦେଖିବା ସେଇଠି ଭିଡ଼ିଓଟି କେମିତି ଆସୁଛି ହେଲା। ଆଉ ଏଇଟା ଆମର ଦେଖୁଛନ୍ତି କି ନଟି ବୁଦା ସବୁ ଅଛି ଏଗୁଡ଼ାକ। ଦେଖନ୍ତୁ, ଆଗକୁ ରାସ୍ତା ଦେଖନ୍ତୁ କେମିତି ହେଇଛି। ଏଇଟା ଦେଖନ୍ତୁ, କେଡ଼େ ଗଳି ଭିତରେ ଆମେ ଆସିକି ଅଛୁ। ଏଇ ଉପରେ ଚଢ଼ିକି ଯିବା ଆମେ। ଚାଲ। ହୋ, ଉଠି ହେଲାନି, ଉଠି ହେଲାନି, ଗାଡ଼ି ଉଠି ହଉନି, ଉଠି ହଉନି, ଉଠି ହଉନି, ଉଠି ହଉନି। ଏଇଟା ହେଉଛି ଆମ ବ୍ରାହ୍ମଣୀ ନଦୀ ହେଲା। ତ ସେତେବେଳେ ମୁଁ ଯେଉଁ କହୁଥିଲି କି ଏଇପଟ ନଦୀରେ ଆମ ଏଇ ସାଇଡ଼୍ ଆମର ଆଣି ଆସିବା ପାଇଁ ମୁଁ କହୁଥିଲି। ତ ଏଇଟା ଦେଖିପାରନ୍ତୁ, ଏଇଠି ଗୋଟେ ନୂଆ କାମ ଚାଲିଛି। ପ୍ଲସ୍ ଏଇଠୁ ଦେଖନ୍ତୁ ଭିଉଟା। ଆମେ ଦେଖନ୍ତୁ ଥିଲୁ ସେଇପଟେ, ଦେଖନ୍ତୁ ସେଇଠି ଯେଉଁ ଥିଲା ଆମେ ସେଇଠି ଥିଲୁ। ସେଇଠୁ ବୁଲି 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 ଆମେ ଏଇପଟିକି ଆସିଲୁ। ଏଇଠି ହେଉଛି ଆମ ରାସ୍ତା ସାଇଡ଼୍, ପୁରା NH ସାଇଡ଼୍ରେ ହେଲା।
ସାମ୍ନାରେ ହେଉଛି ଆମର ଆରଟି ଅଫିସ୍। ଆଉ ଏଠି ଦେଖନ୍ତୁ, ପିଲାମାନେ ଆମର ବି ଗାଧଉଛନ୍ତି। ତ ଦେଖନ୍ତୁ, ପାଣି କେତେ ଗଭୀର ଅଛି। ଆଉ ଏଇଟା ଅଛି ଆମର କ'ଣ ଗୋଟେ ବନା ଚାଲିଛି, ଆଉ ମୁଁ ତ ଜାଣିନି। ଆଉ ତ ଆପଣମାନେ ଦେଖୁଥିଲେ କି ଆମେ ଥିଲୁ ସେଇପଟେ, ସେପଟେ ଆସିକି ଆମେ ଏପଟେ ଆସିଲୁ। ଏଇଟା ଅଛି ତ ଆପଣଙ୍କୁ ମୁଁ କହିଲି। ଆଉ ଏଇଟା ଦେଖନ୍ତୁ, ଗୋଟେ ପାଣି ଟାଙ୍କି ବୋଧେ ତିଆରି ହେଇଛି। ମୁଁ ଯେଉଁ କହିଲି ଜାଣିପାରିଲିନି, ଏଇଟା ବୋଧେ ପାଣି ଟାଙ୍କି ତିଆରି ଚାଲିଛି। ଆମର ଏ ପାଖରେ ଗୋଟେ ପାର୍କ ଅଛି, ତ ସେଇଟା ଆଉ ଗୋଟେ ଭ୍ଲଗ୍ରେ ଆପଣ ଦେଖିପାରିବେ। ଏଇ ଭ୍ଲଗ୍ରେ ତ ଆପଣମାନେ ଦେଖିପାରିବେନି। ଏଇଟା ଖାଲି ଦେଖନ୍ତୁ, ଆମର ହେଉଛି ଇଏ ହେଉଛି ବ୍ରାହ୍ମଣୀ ନଦୀ, ମହାନଦୀ ସରି, ଇଏ ହେଉଛି ଆମର ବ୍ରାହ୍ମଣୀ ନଦୀ। ଏ ବ୍ରାହ୍ମଣୀ ନଦୀ ହିଁ ତାଳଚେରରେ ହିଁ ଯାହା ମୁଁ ଥରେ ଯାଇଥିଲି ରାଉରକେଲା, ରାଉରକେଲା ଯେଉଁ ବେଦବ୍ୟାସ ଆସିଲା ବେଳେ ସେଇ ଜାଗାଟା ମୁଁ କହିଥିଲି, ଏଇ ଜାଗାଟା କହିଥିଲି, ଏଇ ନଦୀଟା ହିଁ ମୁଁ କହିଥିଲି। ତ ଆପଣମାନେ ଏଇଟା ଭଲ ଭାବେ ଦେଖିପାରୁଥିବେ, ସିନ୍ଟା କେତେ ସୁନ୍ଦର ଦେଖାଯାଉଛି ହେଲା। ଆପଣମାନେ ଜାଣିଥିବେ ଗୋଟେ ଶୟନ, ବିଷ୍ଣୁ ଶୟନ, ସେଇଟା ଅଛି ଆମର ସେପଟେ ବି ଅଛି, ସେଇଟା ଆଉ ଦିନେ ଭ୍ଲଗ୍ କରିବା। ଇଏ ଦେଖନ୍ତୁ, ମୋର ସାନ ଭାଇ ସେଲ୍ଫି ନେଉଛି। ଆଉ ଏଠି ଆମର ଭାଇମାନେ କିଛି ବାଥରୁମ୍ କରୁଛନ୍ତି। ଆଉ ଏମିତି ଭଲ ଭଲ ସ୍ପେସ୍ ଅଛି, ଦେଖନ୍ତୁ ଭିଉଟା ଖାଲି ଦେଖନ୍ତୁ। ଦେଖନ୍ତୁ ରାସ୍ତା କେମିତି ଅଛି। ତଥାପି ମୁଁ ତଳକୁ ଯିବା ପାଇଁ ଚେଷ୍ଟା କରୁଛି। ତ ଏଇଟା ପାଣି କେତେ ସଫା ଅଛି, ତା ସହିତ କେମିତି ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସଜା ହେଇଛି। ସଜା ହେଇଛି କରିବା ତ ପ୍ରାକୃତିକ ଆମର। ଆଉ ଦେଖନ୍ତୁ, ପାଣି ବହୁତ ଗଭୀର ଅଛି ଏଇ ପାଣି ହେଲା। ଏଇଠି ଆମର ସାନ ସାନ ଭାଇମାନେ ସବୁ ଅଛନ୍ତି। ସେଇ ସାଇଡ଼୍ ସବୁ ଗୋଟେ ଚିମିଣି ଅଛି। ଆଉ ଏଇଟା କେତେ କେତେ ପାଣି ଅଛି? କେବେ ଯାଇନ? ହଁ। ଏଇଟା ଦେଖୁଛନ୍ତି କି ପାଖରେ ଅଛନ୍ତି ଆମର ଦି ଜଣ ଭାଇ। ଭାଇ, ଟାଟା କରିଦେଲ, ବାସ୍ ରେଡ଼ି ହେଲା। ଦି ଜଣ ଭାଇ। ଆଉ ଏଇଟା ଦେଖୁଛନ୍ତି, ପାଣି ବହୁତ ଅଛି, ଦେଖୁଛନ୍ତି ପାଣିଟା ଦେଖନ୍ତୁ। ଆଉ ସେପଟେ ଅଛନ୍ତି ଆମର ସୂର୍ଯ୍ୟ ଦେବତା। ଏମିତି ସବୁ ଏଇଠି ଭାଇମାନେ ବସିଛନ୍ତି। କହିଲି ଯାହା ହଉ, ଭାଇଙ୍କ ସାଙ୍ଗେ ଆସିକିନା ମିଳିକିନା ବହୁତ ସୁନ୍ଦର ଲାଗିଲା। ଆଉ ଏଇଠି ଦେଖନ୍ତୁ, ଭାଇ ଆମର ବୁଡ଼ୁଛନ୍ତି ହେଲା। ତ ଏବେ ଚାଲନ୍ତୁ ସିଧା ମାର୍କେଟ ଉପରେ ଦେଖା ହେବା, ତାପରେ କହିବେ କେମିତି କ'ଣ ହେଇଛି। ଆଉ ସମସ୍ତେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ ମୋ ସାଙ୍ଗମାନେ। କେହି ତ ଗୋଟେ ସେୟାର ବି କରୁନାହାନ୍ତି କି ସବସ୍କ୍ରାଇବ୍ ବି କରୁନାହାନ୍ତି। ଏତେ ଏତେ ଭ୍ୟୁ ଯାଉଛି, ବଟ୍ ସବସ୍କ୍ରାଇବ୍ ହିଁ କେହି କରୁନାହାନ୍ତି। ତ ଏମିତି ଦେଖିବା ପାଇଁ ଆକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ନିଶ୍ଚୟ ଆପଣମାନଙ୍କ ପାଇଁ କମେଣ୍ଟ ମାନେ କଣ୍ଟେଣ୍ଟ ଆଣିପାରିବି। ଆପଣ ଯେମିତି କହିବେ, ମୁଁ ସେମିତି ହିଁ କଣ୍ଟେଣ୍ଟ ଆଣିବି ହେଲା। ତ ଚାଲନ୍ତୁ ସିଧା ଆମେ ମାର୍କେଟ ଉପରେ ହିଁ ଦେଖା କରିବା। କ'ଣ କହିଲେ? କେମିତି କହିଲୁ ତୁ କହି ସାରେ ଲାଗିବ ଦେଖ ଘଣ୍ଟେ ଘଣ୍ଟେ ପ୍ଲସ୍ ଲାଗିବ। ଖାଇ ପିଇକିନା ଆମେ ଯିବା। ଖାଇ ପିଇକିନା ଗଲା ଟିକେ ମିନିମମ୍ ଘଣ୍ଟେ ପ୍ଲସ୍। ଆଉ ତ ଏଇଟା ଆମର ବୁଲାବୁଲି ସରିଲା। ବୁଲାବୁଲି ସରିଲା ପରେ ମାର୍କେଟ ଉପରେ କହିଲି ଦେଖା ହେବା, ନିଶ୍ଚିନ୍ତ ଦେଖା ହେବା। କିନ୍ତୁ ତା ପୂର୍ବରୁ ରାସ୍ତାଟା କ'ଣ କେମିତି ଅଛି, ଖାଲି ସେଇଟା ହିଁ ମୋତେ କୁହନ୍ତୁ। ଦେଖନ୍ତୁ ଏଇ ଭିଉଟା କେମିତି ଅଛି, ଦେଖନ୍ତୁ ଏଇ ଭିଉଟା। ରାସ୍ତାର ଭିଉ ସଦାବେଳେ ହିଁ ସୁନ୍ଦର ହେଲା। ଦେଖନ୍ତୁ, ଆମର ଆଗରେ ପଡ଼ିବ କ'ଣ ନା ରାଜବାଟୀ ଆଗରେ ଅଛି, ତାଳଚେର ରାଜବାଟୀ ନା ଶୁଣିଥିବେ ହେଲା। ହାଲକା ହାଲକା ଚାଲେ। ଆଉ
ଶିଶୁ ମନ୍ଦିର ଦେଖେଇଦେ ଟିକେ।
ଚାଲ ଚାଲ ଚାଲ, ଦେଖାଲା। ଦୌଡ଼ିକି
ଫଟୋ ତ ଦେଖନ୍ତୁ, ଏଇଟା ଗୋଟେ କାହାଣୀ।
ଉଠେଇ। ଆପଣ ଏଇଟା ଦେଖୁଛନ୍ତି ଗଏଜ୍, ଏଇଟା ଦେଖୁଛନ୍ତି କି ଏଇଟା ହେଉଛି ଆମର ତାଳଚେରର ରାଜବାଟୀ, ଯାହାକି ମୁଁ ସେତେବେଳେ କହିଲି ରାଜବାଟୀକୁ ଆପଣମାନଙ୍କୁ ନିଶ୍ଚୟ ଧରିକି ଯିବି। କିନ୍ତୁ ଏହାର ଡିଟେଲ୍ସ ଆଜି ଜମା ବି କହିହେବନି। ଡିଟେଲ୍ସ ଆପଣ ଦେଖିବେ ନେକ୍ସଟ କେବେ ଯଦି ଭ୍ଲଗ୍ ହେଲା ଏଇ ତାଳଚେର ଉପରେ, ତ ସେଥିରେ ମୁଁ ଦେଖେଇବି। ତ ଆପଣ ଫାଷ୍ଟ ଏଇ ଗେଟ୍କୁ ହିଁ ଦେଖନ୍ତୁ।
ଏଇ ଗେଟ୍ ଏମିତି ଏକ ଐତିହାସିକ, ଯାହାକି ଏଇ ଗେଟ୍ ଯିଏ ଆମର କାରିଗର ଥିଲେ, ମାନେ ଯିଏ ବନେଇଥିଲେ ଗେଟ୍କୁ, ତାଙ୍କୁ ଏଇ ଦେଖନ୍ତୁ, ଏଇ ପାଖରେ ଯେଉଁ ଗୁଳି ଅଛି ଆଉ ଏଇଠି ଯେଉଁ ଗୁଳି ଅଛି, ଏଇ ଗୁଳି ହିଁ ତାଙ୍କୁ ମାରା ହେଇଥିଲା, ମାନେ ମାରି ଦିଆଯାଇଥିଲା। କ'ଣ ପାଇଁ ନା ସେ ଚାହୁଁନଥିଲେ ଯେ ତାଳଚେର ଯେମିତି ଗେଟ୍ ଅଛି ସେଇଟା ଆଉ କେଉଁଠି ହଉ, ଆମ ଓଡ଼ିଶାରେ କିମ୍ବା ଭାରତରେ କି ଆମ ପୃଥିବୀରେ। ସେଥିପାଇଁ ତାଙ୍କୁ ସେଇ କାରିଗରଙ୍କୁ ମାରି ଦିଆଯାଇଥିଲା। ଆଉ ଦେଖନ୍ତୁ, ଏଇଟା କେତେ ସୁନ୍ଦର କାରିଗର ହିଁ ହେଇଛି। ଫାଷ୍ଟ ଏଇଟା ଦେଖନ୍ତୁ, ଦେଖନ୍ତୁ ଏଇ କାରିଗରଟା କେତେ ସୁନ୍ଦର ହେଇଛି। ଆପଣ ଏମିତି କିଛି ଜାଣିପାରିଲେ କି ୟାର କିଛି ଐତିହାସିକ? ଆଉ ଏଇଠୁ ଦେଖନ୍ତୁ ଆମ ବ୍ରାହ୍ମଣୀ ନଦୀର ଭ୍ୟୁ, ବ୍ରାହ୍ମଣୀ ନଦୀର ଭ୍ୟୁ କେତେ ସୁନ୍ଦର ଆସୁଛି, ସେଇଟା ହିଁ ଆପଣମାନେ କୁହନ୍ତୁ। ଦେଖନ୍ତୁ, ଆଉ ଏଇଠି ତ ୟାର କିଛି ମୂଳର ମାନେ କିଛି କିଛି ତ ଜାଣିବାକୁ ପାଇଲେ ନା ତାଳଚେର କ'ଣ ପାଇଁ କେମିତି କ'ଣ ହେଇଥିଲା। ଦେଖନ୍ତୁ, ଆଗକୁ ଆମ ପର୍ଯ୍ୟଟକମାନେ ଆସିବେ ବୋଲି ଆସିବା ପାଇଁ ଏଇଭଳି ସବୁ ନୂଆ ନୂଆ ତିଆରି ଚାଲିଛି, ଯେହେତୁ ସବୁ ମହାରାଜାମାନଙ୍କର ଥିଲା, ସେଥିପାଇଁ ଆପଣମାନେ ଦେଖିପାରୁଛନ୍ତି ଏସବୁ ଜିନିଷ। ଆଉ ଆପଣମାନେ ଏମିତି କିଛି ଦେଖିପାରିଲେ ତ ୟାର, ହଁ, ୟାର କିଛି ଏମିତି କିଛି ଜିନିଷ ଜାଣିପାରିଲେ। ଏମିତି ଅଛି କିଛି ଆଉ ବ୍ୟାକଗ୍ରାଉଣ୍ଡ। ଆଉ ଏଇଟା ଆସିଲେ ଆଉ କେବେ ଦେଖିବେ। ଏଇଥର ତ ମୋର ବହୁତ ଟାଇମ୍ ହେଇଗଲାଣି, କାମ ଅଛି। ତ ଏଇଟା ନେକ୍ସଟ ବ୍ଲଗ୍ରେ ଆପଣ ଦେଖିବା ପାଇଁ ପାଇବେ। ନେକ୍ସଟ ବ୍ଲଗ୍ କିମ୍ବା ଯେବେ ବି ହେଲେ ଆପଣ ନିଶ୍ଚୟ ଦେଖିବା ପାଇଁ ପାଇବେ, ସେଠି କିଛି ଡରିବା ନା। ଆଉ ଯେଉଁମାନେ ଅଛନ୍ତି ଆମ ତାଳଚେର ଭାଇମାନେ, ଯେଉଁମାନେ ଦେଖୁଛନ୍ତି, ସେମାନେ ଗୋଟେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ହେଲା। ଦେଖନ୍ତୁ, ଇଏ ଜଣେ ଆମର ଭାଇ ଅଛନ୍ତି। ଏଇଟା ବନ୍ଦ ଅଛି, ବନ୍ଦ ଅଛି, ହେଲା, ବନ୍ଦ ଅଛି ଏଇକ୍ଷଣି। ତ ଏଇଟା ଏମିତି କିଛି ଦେଖନ୍ତୁ, ନୂଆ ନୂଆ ଭାଇ ଏଇମାନେ ସବୁ ନୂଆ ନୂଆ ବନା ଚାଲିଛି। ଆଉ ଏଇଠି ବି କିଛି ଗୋଟେ ନୂଆ ଗେଟ୍ ହେଇପାରିବେ। ଆଉ ଏଇଠି ଅଛି ଆମର ରାଣୀ ପାର୍କ ଗୋଟେ ବୋଲି ଅଛି, ତ ସେଇଟା ଆପଣ ଆଉ କେବେ ଦେଖିବେ। ଆଜି ତ ମୋର ଟାଇମ୍ ହେଇଗଲାଣି, ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ଦେଖେଇ ପାରୁନାହିଁ। ଦେଖନ୍ତୁ, ଏଇଟା ଲେଖା ହେଇଛି ଜଗନ୍ନାଥ ପାର୍କ, ଖୋଲିବା ସମୟ 6ଟା ଘଣ୍ଟିକାରୁ ରାତ୍ର 9 ଘଣ୍ଟିକା, ହେଲା। ଏବେ ବି ବନ୍ଦ ଅଛି ଆମର, ଦେଖନ୍ତୁ ତାଲା ପଡ଼ିଛି। ଆଉ ଏଇଠି ଅଛି ଆମର ଜଗନ୍ନାଥଙ୍କ ମନ୍ଦିର। ଚାଲ, ଦେଖନ୍ତୁ ଜଗନ୍ନାଥଙ୍କ ମନ୍ଦିର। ନାଇଁ।
ବାଟ ଅଛି।
ନାଇଁ। ତ ଆଜି ଆସିଲା ବେଳକୁ ଆପଣ ଏଇ ଘରଟା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏଇଟା ଗୋଟେ ତାଳଚେର ଗୋଟେ ସୁନ୍ଦର ଘର।
କଣ ଖାଇବା?
କ'ଣ ଖାଇବା କହ?
କହ।
ତୁ କହ, କ'ଣ ଖାଇବା? ଭାତ ଖାଇବୁ, ଡାଲି ଖାଇବୁ କି ନାନ୍ ଖାଇବୁ କି ଚିକେନ୍ ଖାଇବୁ କି?
ଆଜି କି ବାରେ?
ଆଜି ସେ ଯୋଉ ମଙ୍ଗଳବାର।
ମଙ୍ଗଳବାର ତ?
ହଁ। ଆଁ, ଚାଲ ଚାଲ। ଆଁ।
କଣ ଖାଇବୁ ତୁଇ? ଏଇଠି ଯାଇ।
ସେଇଟା କୁଆଡ଼େ ନାହିଁ।
କଣ ଆଣିଛୁ?
ଆଁ, ଏଇଟା ଗାଁ ଭିତରଟା ଆଉ କ'ଣ?
ରହୁছে।
କାର?
ତପୁ।
ହଁ।
ବାବା।
ଓହୋ, ହଉ ଚାଲ, ଆମେ ଯିବା, ଏଇ ଭିତରେ ଭିତରେ ଯିବା ମାର୍କେଟ ଯାଇନା କୋଉଠି କ'ଣ ଖାଇବା, ଟିକେ ନାନ୍ ଫାନ୍ କ'ଣ ଗୋଟେ ଖାଇବା। ଆଉ ଏଇ କୁଆଡ଼େ ଗାଡ଼ି ନଉଛୁ? ଆଁ, ବୁଲା ପଡ଼ିକି।
ଏଇଠି?
ହୁଁ, ବୁଲା ଏଇଠି। ତୁ ଷ୍ଟାର୍ଟ କେତେ ବାଟ ଆଣିଲୁ ନା, ତାଟା ବୁଲେଇଲେ ହବ କି? ଏଇଠି ବୁଲେଇବୁ ନା।
ମୁଁ ଜାଣିପାରିଲିନି ଫଟାଇ ଫଟାଇ।
ହଁ, ଚାଲ। ତ ଏବେ ଆମର ଲଞ୍ଚ ଟାଇମ୍ ଟିକେ ହେଇଗଲା, ତ ଭୋକ କଲାଣି ଜୋରେ। ଦେଖିପାରୁଛନ୍ତି ଚିକୁ। ଆଉ ଏଇଟା ଆମର ହେଉଛି ଖାଇବା, ଅଣ୍ଡା ତଡ଼କା ଏବଂ ତାର ସାଧା। ଆମେ ଖାଇସାରିକି କଥା ହେଉଛୁ। ଆଉ ଆପଣମାନେ ଦେଖିଲେ କି ଆମେ ଏଠି ଖାଉଲୁ ହୋଟେଲ କବିରା। ଖାଇବା କିନ୍ତୁ ବହୁତ ଫାଲତୁ ଥିଲା, ହେଲା। ଖାଇବା ବହୁତ ଫାଲତୁ ଥିଲା, ମାନେ ପଇସା ଅନୁସାରେ ଖାଇବା ପୋଷେଇଲାନି, ବହୁତ ବେକାର ଖାଇବା ହେଲା। ଏଇଟା ହେଉଛି ଆମର ITI ଛକରେ, ତାଳଚେର ITI ଛକରେ। ଏଇଟା ବହୁତ ଫାଲତୁ ଥିଲା, ଦେଖିପାରୁଛନ୍ତି। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ କେମିତି ଅଛି। ଆଉ ଦେଖୁଛନ୍ତି, ଆଗେ ଦୁଇ ଜଣ ଯାଉଛନ୍ତି ଆମର ସମୟହିନୀ। ଚାଲ ଚାଲ।